ଗତ ବୁଧବାର ଦିନ କେସିଙ୍ଗା ବ୍ଲକ ବାଳସୀ ଗ୍ରାମ ପଞ୍ଚାୟତର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ ତିନି ଗ୍ରାମବାସୀଙ୍କ ପ୍ରତ୍ୟାଖ୍ୟାନ ଓ ବିରୋଧ ସତ୍ତ୍ୱେ ରେଙ୍ଗାଲି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ବାଳସୀ ପଞ୍ଚାୟତ ହେଡକ୍ୱାର୍ଟରଠାରେ କାର୍ଯ୍ୟକ୍ରମ ନ କରି ସରପଞ୍ଚ ଭାରତୀ ସୁନାଙ୍କ ସ୍ୱାମୀ ଛାୟା ସରପଞ୍ଚ ପଞ୍ଚାୟତର ସବୁ କାର୍ଯ୍ୟରେ ହସ୍ତକ୍ଷେପ କରି ମନମୁଖୀ ଶାସନ ଚଲାଇଛନ୍ତି। ନବୀନ ଓଡିଶା କାର୍ଯ୍ୟକ୍ରମକୁ ପଞ୍ଚାୟତ ହେଡକ୍ୱାର୍ଟରରେ ନ କରି ନିଜ ଘର ପାଖରେ ରେଙ୍ଗାଲିଠାରେ ଆୟୋଜନ କରିଥିଲେ। ବାଳସୀ, ମଶାଣୀବନ୍ଧ, କାକଡ଼ମାଲର ସମସ୍ତ ୱାର୍ଡ ମେମ୍ବର ଓ ଗ୍ରାମବାସୀ ଏହାକୁ ଦୃଢ଼ ବିରୋଧ କରିଥିଲେ। ବାଳସୀ, ମଶାଣୀବନ୍ଧ ଓ କାକଡ଼ମାଲ ଗ୍ରାମର କୌଣସି ବ୍ୟକ୍ତି ଏଥିରେ ସାମିଲ ହୋଇନଥିଲେ। ଜନସାଧାରଣଙ୍କ ଆକ୍ରୋଶର କେନ୍ଦ୍ର ହୋଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ଛାୟା ସରପଞ୍ଚ। ୱାର୍ଡ ସଭ୍ୟଙ୍କ କଥା ମୂଲ୍ୟହୀନ କି? ସରପଞ୍ଚଙ୍କ ସ୍ୱାମୀ ଏତେ କ୍ଷମତାଶାଳୀ କାହିଁକି? ଆଗାମୀ ଦିନରେ ଗ୍ରାମ ପଞ୍ଚାୟତକୁ ତାଲା ବନ୍ଦ କରାଯିବ ବୋଲି ଗ୍ରାମବାସୀ ଓ ସମସ୍ତ ବାଳସୀ, ମଶାଣୀବନ୍ଧ, କାକଡ଼ମାଲ ଗ୍ରାମର ୱାର୍ଡ ସଭ୍ୟ ମତପୋଷଣ କରିଛନ୍ତି। ମାତ୍ର ଚାରୋଟି ୱାର୍ଡର ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଛି। କେତେ ଟଙ୍କା ଖର୍ଚ୍ଚ ହୋଇଛି ତାର ହିସାବ ବ୍ଲକ ପ୍ରଶାସନ ପ୍ରତ୍ୟାଖ୍ୟାନ କରିଥିବା ୱାର୍ଡ ସଭ୍ୟ ଓ ଲୋକଙ୍କୁ ଦେବେ ବୋଲି କହିଛନ୍ତି।
ହଁ ଆଜ୍ଞା, ଆପଣଙ୍କର ପରିଚୟ?
ମୁଇଁ ବୁଲେଶ୍ୱର ଗୌଡ଼, ବାଲସି ଗ୍ରାମ ପଞ୍ଚାୟତର ଜଣେ ନାଗରିକ। ଆମର ଇ ଆମ ଓଡିଶା ନବୀନ ଓଡିଶା ଯେନ୍ ଆମର ବାଲସି ପଞ୍ଚାୟତରେ ହେବା କଥା, ଯେନ୍ ତାକର ଯେନ୍ କାର୍ଯ୍ୟକଳାପ ହେବାର୍ କଥା, ସେଟା ଆମର ପଞ୍ଚାୟତରେ ନେଇ କରି ରେଙ୍ଗାଲି ଗାଁରେ କରାଯାଉଛି। ତ ସେଥିର୍ଲାଗି ଆମେ ମାନେ ସବୁ ମନ ଦୁଃଖିତ। ଆଣ୍ଡ ଆର୍ ତାର ସେ ଯେନ୍ ମାଇକିଣାଟା ଯେ ଭାରତୀ ସୁନା ସରପଞ୍ଚ ଅଛି, ସେ ତାର କିଛି ହିସାବରେ ନା, ତାର ଘଏତା ଯେନ୍ଟା ଅଛେ ଭୂପେନ୍ଦ୍ର ସୁନା, ତାର କାରେ କାରେ କରୁଛେ ଆର୍ ମେମ୍ବର ମନକେ ପୁତଲା ବାଗିର ନଚଉଛେ। ତ ଆମ ଗାଁର ମେମ୍ବର ମାନେ ସହିତ ଆମ ଗାଁର ପବ୍ଲିକ ଯେତେ ଅଛନ୍, ସେମାନେ ତାର ନେ ସହମତ ନେଇସେ। ମାଇଝି ସରପଞ୍ଚ କି ମୁନୁଷ ସରପଞ୍ଚ, ଇନେ ମୁନୁଷ ସରପଞ୍ଚ ହିସାବେ କାମ ଚଲଉଛେ। ସେଥିର୍ଲାଗି ଆମ ଗାଁର ପବ୍ଲିକ ମାନେ ବି ଇନେ ଇଟା ଏକମତ ନେଇସେ। ଆମର ବାଲସି ପଞ୍ଚାୟତରେ ହେଡ଼କ୍ୱାର୍ଟର ଦେଇକରି ବାଲସି ପଞ୍ଚାୟତରେ ହେବା କଥା, କିମ୍ବା ଆମର ବାଲସି ପଞ୍ଚାୟତର ହାଇସ୍କୁଲ ସେନେ ହେବା କଥା ଇନଟା, କିନ୍ତୁ ଇନେ ବି ନେଇ କରି କରି ତମେ ଆମେ ବାଲସି ଗାଁର ମଝିରେ କରବା କଥା, ପଞ୍ଚାୟତ ମଝି ଆମର ବାଲସି ହାଇସ୍କୁଲ କରେ କରବା କଥା। ସେନେ ଏଇଟା କରାହେଇଥିଲା, ମିଟିଂରେ ପାସ୍ କରାହେଇଥିଲା, ବିଡ଼ିଓ ବି ଏଇଟା କରିଥିଲେ। କିନ୍ତୁ ଇନେ ସବୁ ଲୋକ ତାଙ୍କର ମାଇକିଣା ଯେନ୍ଟା କି ତାର ଦ୍ୱାରା କିଛି ନେଇ, ସେ ତାର ହୟତ ଏକା ସବୁ କିଛି ତାର କାରେ କାରେ କରି ଚାଲୁଛେ ଏଇଟା। ସେଥିର୍ଲାଗି ଆମେ ମାନେ ସବୁ ଏକମତ ନୁହଁ।
ତ ଆପଣ ପ୍ରଶାସନ କାଣା କହିବାର ଲାଗି ଚାହୁଁଛନ୍ତି?
ଆମେ ପ୍ରଶାସନ କହିମୁ ଯେ ବିଡ଼ିଓ ମହୋଦୟ ଆସିକରି ଇନର ତଦାରଖ କରି କରି ଇନର ସେ କାଁ କାଣା ପ୍ରୋବ୍ଲେମ୍ ହେଇଛେ ତାର ସଲ୍ଭ କରିବା କଥା। ଆର୍ ହେଡ଼କ୍ୱାର୍ଟର ଏରିଆରେ ଏକା କରବାର କଥା। ଏଇ ଜିନିଷଟା ବାଲସି ଛାଡ଼ିକରି ରେଙ୍ଗାଲିକେ କରବାଟା ମୋର୍ ଲାଗି ସୁଇଟେବୁଲ୍ ନାଇଁ ସେ, କିନ୍ତୁ ହେ ବିଡ଼ିଓ ମହୋଦୟ ବି ତାର ଲାଗି ବି ସୁଇଟେବୁଲ୍ ନାଇଁ ସେ। କିନ୍ତୁ ଇନେ ସେ ପାର୍ଟିସିପେଟ୍ କଲା ବାଗିର କରୁଛନ୍ ଆର୍ ତାଙ୍କର କାରେ କାରେ କରି ଚାଲୁଛନ୍ ଏଇଟା ସବୁ।
ବାଲସି ପଞ୍ଚାୟତର 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପଦ୍ମନାଭ ସାହୁ।
ତ ଆପଣଙ୍କର ଗାଁରେ ଏତେ ଭାଇମାନେ ଅଛନ୍, ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ତ କାଇଁ କରି ଏକତ୍ରିତ ହେଇଛନ୍?
ଆଜ୍ଞା, ଆମର ଗୋଟେ ନବୀନ ଓଡିଶା ଆମ ଓଡ଼ିଶାର ପଇସା ଯେନ୍ ଆସିଛେ ଗଭର୍ଣ୍ଣମେଣ୍ଟରୁ, ଯେ ତାର ଗଭର୍ଣ୍ଣମେଣ୍ଟର ଯେନ୍ଟା କାମ କରିଛେ, ସେଇ ଉପରେ ଲୋକେ ଶୁଣାବା ଜଣାବାର କାଜି ତ ସେଠି ଆମର ପଞ୍ଚାୟତକେ ଆସିଛେ। ସେ ପଞ୍ଚାୟତର ଉପରେ ଆମେ ଡିସ୍କସ୍ କଲୁ ଯେ କେନ କାମ କର୍ମା ବୋଇଲାକେ ସରପଞ୍ଚ ମହୋଦୟା ତାଙ୍କର ହିସାବରେ କରୁଛନ୍ତି। ସେଟା ଆମେ କହିଲୁ ଯେ ବାଲସି ପଞ୍ଚାୟତରେ ହଉ, ନହେଲେ ବାଲସି କର ହାଇସ୍କୁଲରେ ହେବା ପାଇଁ କହିଲୁ। ସେଟା ସେ ନିଜର ମନମୁଖୀ କରିବା ପାଇଁ। ସେଥିପାଇଁ ଆମେ ବାଲସିର ସମସ୍ତ ଜନସାଧାରଣ ଭୋଟିୟର ଆମେ ବାଲସିକୁ ଯେଠି ରେଙ୍ଗାଲିରେ ଯେଉଁଟା କରିଛେ, ସେଇ ହିସାବରେ ଆମେ ନେଇ ସେନେ ଉପସ୍ଥିତ ନେଇ ରହୁ ବୋଲିକିରି ଆମେ ଇନ ଷ୍ଟ୍ରାଇକ୍ କରିଛୁ।
ଉପରର ଅଧିକାରୀକେ ଆପଣ ଜଣେଇଥିଲେ କାହିଁକି?
ହଁ, ବିଡ଼ିଓ ସାର୍କେ ଜଣାଇଥିଲୁ। ବିଡ଼ିଓ ଇନକ୍ୱାରି ଆସିଥିଲେ। ବିଡ଼ିଓ ଇନକ୍ୱାରି ପାଇଲା ପରେ ବିଡ଼ିଓ ସାର୍ କହିଦେଲେ, ତମେ ସରପଞ୍ଚ ୱାର୍ଡ଼ ମେମ୍ବର ମାନେ ଡିସିଜନ୍ କର, ସମାଧାନ କର, ଯେଉଁଠି କରବା ସେ କର ବୋଲିକି ସେ କହିଦେଇଛନ୍।
ତାରପରେ ସରପଞ୍ଚ ମହୋଦୟ କାଣା କହିଲେ?
ସେ ବିଲକୁଲ ଆମର ପାଇଁ ମନୋନୀତ ନାହିଁ, ମୁଁ ମୋର ହିସାବରେ ମୁଇଁ ଯେନ କର୍ମି ବୋଲିକରି ସେ ନିଜର ସରପଞ୍ଚ ମହୋଦୟଙ୍କର ତାର ହଜବେଣ୍ଡ ସେ କହିକରି ସେ ନିଜେ କରୁଛି।
ତ ଆପଣ ପ୍ରଶାସନ କାଣା କହିବାର ଲାଗି ଚାହୁଁଛନ୍ତି?
ପ୍ରଶାସନକେ ୟାର ପଦକ୍ଷେପ ନିଆଯାଉ, ତଦନ୍ତ ବିଚାର କରାଯାଉ, କେତେ ଖର୍ଚ୍ଚ ହେଇଛେ, କାଣା ହେଇଛେ। ଆଉ ମଶାଣିବନ୍ଧ, ବାଲସି, କୋକଡ଼ମାଲ ଆମେ ସେନେ ଉପସ୍ଥିତ ନୁହେଁ। ସେ ପାଇଁ ଆପଣ ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ତାର ତଦାରଖ କରି କରି ସୁବିଚାର କରି କରି ଆମକେ ମନକେ ଜଣାଇଲେ ଆମେ ସେତିକି ଚିରଉପକୃତ ହେମୁ।
ଆଜ୍ଞା, ଆପଣଙ୍କର ନାଁ?
ପରମେଶ୍ୱର ସାହୁ।
ତ ଆଜି ଯେନ୍ ପ୍ରୋଗ୍ରାମ ଚାଲିଛେ ମୋ ଓଡିଶା ନବୀନ ଓଡିଶା, ସେ ଉପରେ ଆପଣ କାଣା କହିବାର ଲାଗି ଚାହୁଁଛନ୍ତି?
ଆଜ୍ଞା, ଆମେ ତ ଏଇଟା ଜାଣିଛୁଁ ନବୀନ ଓଡିଶା ନେ ଦେଇଛେ ପଇସା ବୋଲିକରି। ତ ଏଇ ମେମ୍ବର ମାନେ ସରପଞ୍ଚ କେତେ ଦିନ ମିଟିଂ କଲେ ସେଟା ବି ଆମେ ନେଇ ଜାଣବା। ଆମକେ ଯେନ୍ ଦିନ ଭୂପେନ୍ଦ୍ର ଡକାଲା ମିଟିଂକେ ଏଇ ପବ୍ଲିକେ କହିବ ପବ୍ଲିକେ, ତ ଗନୁ ଆମର ଇ ମଶାଣି ହାଇ ସ୍କୁଲ ନା ସବୁ ଥିନୁ, ମଶାଣି ବମ୍ବି ଠାକୁର ମା ମାନେ ବି ସବୁ ହେଇଥିଲେ। ତ ସେନେ ମିଟିଂ କରାଗଲା କେ ବେନୁ ବାବୁ ସବୁନୁ ଇନେ ବଢ଼ିଆ ହେବା, ଇନେ କର, ତିନି ଖଣ୍ଡ ଗାଁରୁ ଇନେ କର ବେଲା ସେ ହଁ କଲା।
ତାର୍ ମାଲିକେ ଯେତେବେଳେ ଫୋନ୍ କଲେ ଠାକୁର ମାମୁଁ ବଏଲା ଯେ ନାଇଁ, ବିଡ଼ିଓ ସାର୍ ମକେ କହିছে ଇନେ କର। ତ ବିଡ଼ିଓ ଲାଞ୍ଚ କେତେ ଟଙ୍କା ଲାଞ୍ଚ ହେଇছে ଯେ ବିଡ଼ିଓ କହିଲା ତାକେ ଯେ ସେ ସେନେ କରୁଛେ।
କେନ୍ ଜାଗାରେ ହଉଛି?
ଏଇଟା ରେଙ୍ଗାଲିନେ ହଉଛି। ତାର୍ ଘର ଥାନେ। ଇନେ କରବାକେ ରେଡ଼ି ହେଇଥିନୁ ସବୁ ଆମେ।
ଆମେ ନେଇ ଯାଉଁ ବୋଲ।
ସେଇପାଇଁ ଆମେ କୌଣସି ଲୋକ ନେଇ
ବାଲସି।
ବାଲସି ଆରୁ ମଶାଣମାନ କକଡ଼ମାଲ ଆମେ ସମସ୍ତେ ବୁଡ଼ି ପଦର କରି।
କୌଣସି ଲୋକ ନେଇଯିବୁ।
ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।